ନମସ୍କାର, ମୁଁ ପୁଣି ଆସିଗଲି ଆଜି ଆଉ ଗୋଟେ ଭିଡ଼ିଓରେ। ଚାଲନ୍ତୁ ଦେଖିବା ଆଜି କ'ଣ ହେଉଛି ଭିଡ଼ିଓରେ, ଆଉ ଆମ ଘରକୁ ଆଜି କିଏ ଆସିଛନ୍ତି, କ'ଣ ହେଉଛି ଦେଖିବା। ଆମର ତ ଆଜି ଖାଲି ପାର୍ସଲ ଉପରେ ପାର୍ସଲ, ପାର୍ସଲ ଉପରେ ପାର୍ସଲ। ମୁଁ ଦେଖେଇବି ଆପଣମାନଙ୍କୁ କ'ଣ କ'ଣ ପାର୍ସଲ ଆସିଥିଲା, ମୁଁ ଦେଖେଇବି। ଆହୁରି ଅଧା ଜିନିଷ ବାକି ଅଛି, କେବେ ଆସିବ କେଜାଣି। ଚାଲିଛି ଆମର ମାଛ ଭଜା, ମାଛ ବାଲା। ପାର୍ସଲଟା ଦେଖେଇବି କହୁଥିଲି ବା, ପାର୍ସଲ। ଏଇଟା ଗୋଟେ ଜୋତା, ଏଇଟା ଗୋଟେ ଜୋତା, ଆଉ ଏଇଟା ଗୋଟେ ଜୋତା। ଏବେ ଏଇଟା ଗୋଟେ ଜୋତା, ଏଇଟା ଗୋଟେ ଜୋତା, ଏଇଟା ଗୋଟେ ଜୋତା। ଆଉ କ'ଣ ଆସିଛି ଆଉ ଦେଖାଉଛି। ଆଉ ଏଇଟା ଗୋଟେ ବେଡ଼ସିଟ୍, ଏଇ ବେଡ଼ସିଟ୍ଟା ପଡ଼ିଛି ବି, କେମିତି ଲାଗୁଛି। ଏଇଟା ଗୋଟେ ଇଣ୍ଡକ୍ସନ୍ ଚୁଲା। ଏତିକି ଏବେ ପର୍ଯ୍ୟନ୍ତ ଏତିକି ଆସିଛି, ଆହୁରି ଅଛି ପାର୍ସଲ ଯେଉଁଗୁଡ଼ା ସେଗୁଡ଼ା ଆସିନି ଏପର୍ଯ୍ୟନ୍ତ। କେଉଁମାନେ ବିଗ୍ ବିଲିୟନ୍ ଡେର ଲାଭ ଉଠେଇଛ କି ନାହିଁ ଟିକେ କହିବ, କେଉଁମାନେ ଉଠେଇଛ କହିବ। ମୁଁ କିନ୍ତୁ ଉଠେଇଛି, ମୁଁ ଉଠେଇନି କିନ୍ତୁ ମୋ ଘରେ ଉଠେଇଛନ୍ତି। ମୋ ପାଇଁ କିନ୍ତୁ କିଛି ମଗେଇ ନାହାନ୍ତି। ଜେଜେ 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 ଜିନିଷ ମଗେଇଛନ୍ତି, ହେଲେ ମୋ ପାଇଁ କେହି ମଗେଇ ନାହାନ୍ତି। ହଉ ଛାଡ଼। ଆଜି ଆମ ଘରକୁ ମୋ ମାଉସୀ ମଉସା ଆସିଛନ୍ତି। ମୋର ଦୁଇଟା ମାଉସୀ ମଉସା, ବଡ଼ ମାଉସୀ ମଉସା ଆସିଛନ୍ତି, ମୋ ସାନ ମାଉସୀ ମଉସା ଆସିନାହାନ୍ତି, ବଡ଼ ମାଉସୀ ମଉସା ଆସିଛନ୍ତି। ମୁଁ ଯାହାକୁ ମୁଁ ଭିଡ଼ିଓରେ ଦେଖାଉଛି ସେ ହେଉଛନ୍ତି ମୋ ବଡ଼ ମାଉସୀ ମଉସା। ଖବର ନ ଦେଇ ଆସିଛନ୍ତି ମୋ ଘରକୁ ବଡ଼ ମାଉସୀ ମଉସା। ଚାଲନ୍ତୁ ଆଉ ଟିକେ ପରେ ଆସିବା। ଦେଖ ଏଇଠି କ'ଣ ଚାଲିଛି, କଲର୍ କରାହେଉଛି।
ସାମ୍ପୋ ଆମର ଅଛି କ'ଣ?
ଏଇଠି ଚାଲିଛି, କଲର୍ କରାହେଇଛି। ଇଏ ଏଇଠି କିନ୍ତୁ ବଇଛି ଗୋଟେ ମା ସାନ୍ତାଣୀ ଭଳିଆ, ଆଉ ସେ ସେଠି ଶୋଇଛି। ହଁ, ମାମାର ତିନି ତିନିଟା ପାଟ ଅଣା ହେଇଛି ଯାତ୍ରା ପାଇଁ, ଦଶହରା ପାଇଁ। ଗୋଟେ ପିନ୍ଧିବ ଆଜି ଷଷ୍ଠୀ, ଷଷ୍ଠୀରେ ଗୋଟେ ଓପନିଂ କଲୁନି। ତା ମୁହଁ ଟିକେ ଦେଖ। ଏଇଟା ଗୋଟେ ପାଟ।
ସବୁ ଏଇଟା ଆଜି ଦଶହରାରେ।
ଏଇଟା ଦଶହରା ଦିନ ପିନ୍ଧା। ହଁ, ଏଇଟା ଦଶହରା ପାଇଁ ଠିକ୍।
ମନ୍ଦିର ପାଇଁ।
ନାଇଁ, ଏଇଟା ଦଶହରା ପାଇଁ ବା। ଦଶହରାଟା ଆଉ କ'ଣ କି, ଏଇଟା ହେଉଛି ଆମ ଯାତ୍ରା ପାଇଁ। ଆମ ଯାତ୍ରା ମାନେ କୁମାର ପୂର୍ଣ୍ଣିମା ଯାତ୍ରା। ଯେଉଁମାନେ ବାହାରୁ ଦେଖୁଛ ଜାଣିନଥିବେ, ସେଥିପାଇଁ।
ଶାଗ ଭଳିଆ ହେଇଥିଲା, କରିଦେଲା।
ମାନେ ତୁ ଯିବୁ ବାଙ୍ଗାଲୋର, ତୁ ଯାଇ ସେଠି କାମ କରିବୁ, ହେଲା?
କାମ କଲେ ଯଦି ସେ କାମ କରିବ, ତାକୁ ସେଇଠି କିଏ ଏମିତି ଖୁଆଇ ଦେଇକି ଶୁଆଇବ? ତାକୁ କିଏ ଏମିତି ଖୁଆଇଦବ?
ତାକୁ କିଏ ଖୋଇବ? କିଏ ଅଫିସ ଯିଏ ମାଲିକ ସେ ତାକୁ ଖୋଇବ ଆଉ।
କିଏ ଖୁଆଇବ କୁହ? ମାଲିକ କୁହ।
ଖୋଇବ ଆଉ କିଏ ଖୋଇବ?
ତତେ ତ ମାଲିକ ଖୁଆଇବ।
ହଁ, ତୁ ସେ କଣ୍ଟା ଖାଇବୁ କି କଣ ଖାଇବୁ?
ସେ ମାଛ ବି ଖାଇବ ଶୋଇକି।
କୁକୁରକୁ ଦେଇଦେଲୁଣୁ?
କୁକୁରର ଚିକେନ ଭାତ ଖାଇବ ସେ।
ତୁ କଣ ଖାଇବୁ?
ହଉଛି ମା ରୋଷେଇ କରିବ, ଆଇଁଷ ଭାତଟା ସବୁ କରିବ, କିନ୍ତୁ ଖାଇବ ନିଜେ ଖାଇବ ଭାତରେ ପାଣି ପଶେଇ ସେଉ ଆଣ୍ଟିଆ। ୟାକୁ ହିଁ କୁହନ୍ତି ମା।
ତ ବାଇରେ ଗୋଟେ ଗଛ ଲଗେଇ
ଆମ୍ବ ଯାଇନି ନା? ଆମ୍ବ ଏବେ ବିକ୍ରି ହଉଛି ବି, ବିକ୍ରି ବି ହଉଛି। ମୁଁ ଗୋଟେ କୋଉଠି ଗୋଟେ ଦେଖିଥିଲି।
ଆଉ ଗୋଟେ ପାର୍ସଲ ଆସିଲା, ଆଉ ଗୋଟେ ଜୋତା, ଆଉ ଗୋଟେ ପାର୍ସଲ ଜୋତା, ଖାଲି ଜୋତା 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 ଜୋତା। ବା। ଚାଲିଲା ନଡ଼ିଆ କଟା ଚାଲିଲା। ରାତିରେ କ'ଣ ହବ?
ରାତିରେ ହବ।
କ'ଣ ହବ?
ଚିକେନ ହବ, ତନ୍ଦୁରୀ ହବ ଆଉ।
ତନ୍ଦୁରୀ ହବ। ଏଇଟା କ'ଣ ହବ?
ଏଇଟା ହଉଛି 4ଟା ବେଳେ।
ପିଠା।
ତନ୍ଦୁରୀ କିଏ କରିବ ଏଠି? ନାଇଁ ନାଇଁ, ଭଲ କି ମାଜି, ଭଲ କି ମାଜି, ଭଲ କି ମାଜି, ଭଲ କି ମାଜି। ହେ ଭଗବାନ, ମୋ ନଡ଼ିଆ ପାଣି ଏ ଦେଖନ୍ତୁ, ଏ କେମିତି ଅବସ୍ଥାରେ ଅଛି। ନଡ଼ିଆ ଭଙ୍ଗା ହବ ମାନେ ନଡ଼ିଆ ପାଣିଟା ମୋର ଆମେ ଏଟା ଟିକେ ଛାଣିଦେଲ।
ରହ ମା, ତ ଛାଣିଦେବି।
ଛାଡ଼ିବୁ କୋଉଦିନ? କାଲି ଏଠି ଅଛି ଅଫର ଫଫର ବ୍ୟାଗ।
ଭଲ ନାହିଁ। ତିନିଟା ନଡ଼ିଆରୁ ପାଣି ବାହାରିଛି ଅଧା ଗିଲାସ ବି ନୁହଁ, ଅଧ ଗିଲାସରୁ ବି କମ୍।
ଦଶହରାରେ ତୁ ଗୋଟେ ଗ୍ଲାସ୍ ପାଣି ହେଲାନି ତିନିଟା ନଡ଼ିଆ।
ସେଇଆ ବା, ଦଶହରାରେ ପିଠା ବନେଇବା ପାଇଁ ନଡ଼ିଆ କିଣା ହେଇକି ଆଇଲା। ନଡ଼ିଆର ଦାମ ହେଲାଣି ଆସିକି କେତେ ଟଙ୍କା? 50 ଟଙ୍କା। କିନ୍ତୁ ପାଣି ବାହାରୁନି। ନଡ଼ିଆ ପାଣି ବାହାରୁଛି ତିନିଟା ନଡ଼ିଆରୁ ଅଧ ଗିଲାସ ବି ନୁହଁ, ବାସ୍ ଜଷ୍ଟ ଏତିକି, ଏତିକି ଅଛି, ଏତିକି ଅଛି, ଏତିକି ଅଛି, ଏତିକି ପାଣି ମାତ୍ର। ଛି। ଆସିଲା।
ଜାଣିକି ଅବିକା ମୋର ବେଶୀ କରୁଛି।
ଚାଲିଛି। ଏଇଟା କ'ଣ? ଏଇଟା ଏବେ ଏମିତି କ'ଣ?
ନଡ଼ିଆ କଷା ହଉଛି କ'ଣ? କାଜୁ, ଖିସମିସ, ନଡ଼ିଆ ସବୁ ପଡ଼ିଛି।
କ'ଣ ହେଉଛି କ'ଣ?
କରଞ୍ଜି କାକେରା ମସଲା।
କରିବା ପୂର୍ବରୁ କହିଥାନ୍ତୁ, ମୁଁ ଗୋଟେ ସର୍ଟ ଭିଡ଼ିଓ ନେଇଥାନ୍ତି।
ସର୍ଟ ଭିଡ଼ିଓ ନଉ।
ଗୋଟା 20 ଟଙ୍କା।
ଗୋଟା କେତେ? 20 ଟଙ୍କା।
କରଞ୍ଜି କାକେରା, ସ୍ପେଶାଲ କାକେରା, ଗୋଟାଏ 20 ଟଙ୍କା।
କାକେରା ଧରିକି କହିବ ହେଲା।
ଥଣ୍ଡା ହେଇଯାଉ।
ମାମା, ଗୋଟେ ଆଇଫୋନ୍ ଆଣିବାନି ଆମେ? ଆମେ ଗୋଟେ ଆଇଫୋନ୍ ଆଣିବା।
ସ୍ପେଶାଲ କରଞ୍ଜି ଯିଏ ଖାଇବ, ଆଇଫୋନ୍ ଦବ ସିଏ।
ତମେ ଖାଇବ ତାହେଲେ ତମେ ଦବ ମୋତେ ଗୋଟେ ଆଇଫୋନ୍।
ଶିରା ଶିରା। ଚିନି ପକେଇବି।
ଅନେଇଲୁ, 750 ଚିନି।
ମିଶେଇ ଦେବା କି? ଏଇ ପୁର ବି ଦବା, ସେ ପୁର ବି ଦବା, ମିଶେଇ ଦବା କି? କିଛି ଲାଗିବନି।
ଏ ନା ନା, ମିଶା ନା କିଛି।
ସୁଜି ଅଂଶ ବି ଲାଗିବନି।
ନାଇଁ, ସୁଜି ସେ ଖାଉ, ଦେଖିବା କ'ଣ ହେଉଛି ଆଉ ଅଲଗା ଖାଉ ଅଲଗା।
ଆଜି ଜମା ବି ଭଲ ଲାଗୁନି, ଜମା ବି ଭଲ ଲାଗୁନି। ମୁଡ଼୍ ଭଲ ଲାଗୁନି, ମନ ଭଲ ଲାଗୁନି, କିଛି ଭଲ ଲାଗୁନି। ଆକ୍ଚୁଆଲି ଆଜିଠୁ ଦଶହରା କହିବାକୁ ଗଲେ ଷଷ୍ଠୀରୁ ଷ୍ଟାର୍ଟ ହୁଏ ଆମ ପାଇଁ। ଗୋଟେ ଟାଇମ୍ ଏମିତି ଥିଲା, ଷଷ୍ଠୀ ହେବ ମାନେ ମାମୁଁ ଘରେ ଯାଇକି ରହୁଥିଲୁ। କିଛି କର ନ କର, ବୁଲିବାକୁ ଯାଅ ନ ଯାଅ, ସେଥିରେ କିଛି ବି ନାହିଁ, ବାସ୍ ମାମୁଁ ଘରେ ରହିଲେ ଟିକେ ଖୁସି ଲାଗୁଥିଲା। ଆଜି କଟକ ପିଲାମାନେ ହିଁ ବୁଝିପାରୁଥିବେ ଦଶହରାରେ କେମିତି ଲାଗେ ନଗଲେ। ନାଇଁ, ଆମେ ଯିବୁ, କିନ୍ତୁ ଷଷ୍ଠୀରୁ ଯାଇନୁ ଆଉ, ଯେଉଁଥିପାଇଁ ଭଲ ଲାଗୁନି। ଆଉ ମୋ ମାଇଁ ମୋତେ କେତେ ଥର ଫୋନ୍ କରି ଡାକିଲେ, ଆସିବ ଷଷ୍ଠୀ ଆଜି ତମ ଯାତ୍ରା, ତମେ ଆସିବନି। ଛାଡ଼, ଆମେ ବଡ଼ ପିଲା ହେଇଗଲୁଣି, ସେଥିପାଇଁ ଛାଡ଼।
ଏଇଟା ତ ଚକୁଡ଼ିଟା, ଏଇଟା ଜନ୍ତିକି ରଖି ଥଣ୍ଡା ମାଉରି ବି ଜନ୍ତି।
ଏ ଚିନି ପଡ଼ୁଛି କ'ଣ ପାଇଁ? କ'ଣ ପାଇଁ ଚିନି ପଡ଼ୁଛି? ଜନ୍ତା ହବ ବୋଲି? ହାଁ।
ଏଇଟା ସେଇଟା ଚକୁଡ଼ା।
ତୁ ମାମା। ହଉ, ଶୁଣୁ ଶୁଣୁ ଶୁଣୁ, ତୁ ମାମା ଆଜି ମୋତେ ମୋ ସବସ୍କ୍ରାଇବର ମାନଙ୍କୁ ତୁ ଟିକେ ଆଜି ଶିଖେଇବୁ। ତୁ ଯାହା ରୋଷେଇ କରୁଛୁ ଟିକେ ଶିଖେଇବୁ। ତୁ କ'ଣ କରୁଛୁ ମୁଁ ଜାଣିନି, ତୁ କ'ଣ କରୁଛୁ ତୁ ଜାଣିଥିବୁ। ତାପରେ ଲାଷ୍ଟକୁ ନାଁଟା ବି କହିବୁ।
ଏଇଟା କରଞ୍ଜି କାକେରା, ଏଇଟା ହେଉଛି ଆମର ନର୍ମାଲ କାକେରା ହେଲା।
ନର୍ମାଲ। ଏଇଟା ହେଉଛି କ'ଣ ପାଇଁ? ଜନ୍ତା।
ଏଇଟା ଜନ୍ତା ହେଉଛି।
ଜନ୍ତା କୋଉ କାକେରା?
ଏଇଟା ନର୍ମାଲ।
କ'ଣ କାକରା ହେଇଗଲା ସାଙ୍ଗେ ସାଙ୍ଗେ? ନଡ଼ିଆ କୋରା ହେଲା ମାନେ କାକରା ହେଲା।
ଏଇଟା କ'ଣ କହୁଛି? ମଇଦା, ମଇଦା ଧର ଟିକେ କ୍ୟାମେରାଟା ଆସ।
ପୋକ ଫୋକ ନଥିବ ଯେ ମଇଦା।
ଆରେ, ମୋ କ୍ୟାମେରାଟା ଧର ରେ, ମୋ କ୍ୟାମେରାଟା ଧର ରେ। ମାମା, ଛାଡ଼, ସର୍ଟ ଭିଡ଼ିଓ ତ ନବାର ନାହିଁ ଆଉ ଛାଡ଼।
ତୁ ଲାଇଟ୍ ଏତେ କାହିଁ କମଉଛୁ?
ଆଉ
ପାଇବନି। ସେ ଟୋକାକୁ ଫୋନ୍ କରୁନୁ, ଆଣିବନି।
ଡିସ୍କସନ୍ ଚାଲିଛି। ହଁ, କହ, କ'ଣ ହେଲା? ଏଥିରେ କ'ଣ ପଡ଼ିଛି? କ'ଣ କ'ଣ ଧଳା ଧଳା ଦେଖାଯାଉଛି ଖାଲି? କ'ଣ ପଡ଼ିଛି ମାମା ଏଥିରେ?
ତେଲ ପଡ଼ିବ।
କ'ଣ ପଡ଼ିଛି ନା ତେଲ ପଡ଼ିନି? କ'ଣଟା ପଡ଼ିଛି? ନଡ଼ିଆ ରସ ମାନେ?
ନଡ଼ିଆ ରସ।
ନଡ଼ିଆ ରସ ମାନେ କ'ଣ? ନଡ଼ିଆ
ପାଣି, ନଡ଼ିଆ ରସ ଦିଆହେଲା ଆଗେ, ତାପରେ ତେଲ ପଇଲା, ଲୁଣ, ନଡ଼ିଆ।
ନଡ଼ିଆ ରସ କ'ଣ? ନଡ଼ିଆ ପାଣି।
ହଁ।
ତେଲ, ତାପରେ?
ତାପରେ ଲୁଣ ଆଉ ଚିନି।
ଲୁଣ, ଚିନି। ଏକ୍ସପ୍ରେସନ୍ ଟିକେ ଦେଖ।
ତାପରେ ଇଏ ମଇଦା, ସୁଜି। ସୁଜି ଅଳ୍ପ, ଆମର ମଇଦା।
ମଇଦା ଅଧିକ, ସୁଜି ଅଳ୍ପ। ତାପରେ?
ତାପରେ ଆଉ କ'ଣ? ଜନ୍ତା ହବ, ଆଉ କ'ଣ?
ଜନ୍ତା ମାନେ?
ଦେଖ, ଜନ୍ତା ହବ, ଦେଖିବୁ।
ତାପରେ ବ୍ରେକ୍ ନେଇକି
ହଁ, ତାପରେ ଏଇଟା ପଇଲା। ତାପରେ ଏଇଟା ହେଉଛି କାକେରା ପାଇଁ, ଏଇଟା ହେଉଛି କରଞ୍ଜି କାକେରା ପାଇଁ। ଆମ ଘରକୁ କିଏ ଆସିବ ଖାଇବାକୁ ଆଜି? ଆମ ଘରେ ଆଜି ପିଠା ହେଉଛି। ଏ ଭିଡ଼ିଓଟା ତ କାଲି ପଡ଼ିବ। ଯେଉଁମାନେ କାଲି ବି ଆସିବ, ସେଇମାନେ ଖାଇବାକୁ ମିଳିବ।
ଦେଖେଇଲେ ଆଉ ହବନି। ଦେଖଉଛି ତ ଦେଖଉଛି, ଲୋକ ସବୁ ଓଷା ବାରରେ କରୁଛି, ଓଷା କିଛି ନାହିଁ।
ହଁ, ଏଇଠି ଜନ୍ତା ଚାଲିଛି। ହଉ, ଆମେ ଆସିବା ଆଉ ଟିକେ ପରେ। ସେ ଜନ୍ତନ୍ତୁ, ସେ ଆରାମସେ ତାଙ୍କ ରୋଷେଇ କରନ୍ତୁ। ମୋର କ'ଣ କାମ ଅଛି? ମୁଁ ଖାଲି ରୁମ୍ରୁ ବାରଣ୍ଡା, ବାରଣ୍ଡାରୁ ରୁମ୍, ରୁମ୍ରୁ ବାରଣ୍ଡା, ଏତିକି ଛଡ଼ା ମୋର ଆଉ କିଛି ବି କାମ ନାହିଁ। ଘରେ ଖାଲି ଖାଇବି, ଶୋଇବି, ଆଉ କିଛି କାମ ନାହିଁ। ଖାଲି ଖାଇବି, ଶୋଇବି, ଖାଇବି, ଶୋଇବି, ଉଠିବି, ଫୋନ୍ ଦେଖିବି, ଆଉ କିଛି ନାହିଁ। ମୋ ଭଳିଆ ସୁଖୀ ଜୀବନରେ କିଏ ବଞ୍ଚୁଥିବ? କିଛି କାମ ନ କରି ଖାଇ ପିଇ ଶୋଇ ଫୋନ୍ ଚଲାଉଥିବ? ଯଦି ମୋ ଭଳିଆ କିଏ ଅଛ, ତାହେଲେ କମେଣ୍ଟ କରିବ। ଆମେ ଦୁଇ ଜଣ ସାଙ୍ଗ ହେଇଯିବା। ତମେ ତ ମୋ ଭଳିଆ ନା, ସେଥିପାଇଁ। କେମିତି ଦୁଃଖ ସୁଖ ହେଉଛନ୍ତି ନା ଦି ଭଉଣୀ। ନା ମୋତେ ଆରେ ଏଇଟା ସିନା ପାରିବ ଶୋଇବ, ଏମିତି କ'ଣ ଶୋଇଛ? ଫାଳେ ଫାଳେ ତଳେ, ଫାଳେ ଉପରେ ଶୋଇଛନ୍ତି। ଏଠି ଜନ୍ତା ଚାଲିଛି। ସିଏ ମାମା ଚକୁଡୁଛି କରଞ୍ଜି କାକରା ପାଇଁ, ଏଇଟା ସାଧା କାକରା ପାଇଁ। ଟିକେ ମୁହଁ ଟିକେ ଦେଖାଅ ରେ ବେବି ଆଣ୍ଟି, ଟିକେ ଅନଉନା ବେବି ଆଣ୍ଟି। ଚାଲିଛି। ତମ ଭିତରେ ସାନ କିଏ, ବଡ଼ କିଏ କହିଲ? ଇଏ ସେଟା ବଡ଼ ଭଳିଆ କଥା ହଉଛି।
ଶାଶୁ ଶାଶୁ ଶାଶୁ।
ଇଏ ହେଉଛନ୍ତି ଜଜ୍, ଦେଖୁଛନ୍ତି କିଏ କ'ଣ କରୁଛନ୍ତି, କେତେ ବାଟ ଗଲା। କାମ କରିବାକୁ କହନା, ଖାଲି ଭିଡ଼ିଓ ବନେଇବାକୁ କହ। ହଉ, ତମେ କର କର। ଚାଲିଛି, ନଡ଼ିଆ ଗଢ଼ା ହେଉଛି କାକେରା। ମୋଡ଼ୁଛ କାହିଁ? ଇଏ ଚକୁଡ଼ିଆରେ ବ୍ୟସ୍ତ ପୁରା। ଏଇଟା କରଞ୍ଜି କାକେରାଟା ଆମର ପୁରୀ ଭଳିଆ ଫୁଲିଗଲାଣି କ'ଣ? ଇଲୋ ଇଲୋ, ପୁରା ପୁରୀ ହେଇଗଲାଣି। ଆଜି ଟିକେ ଅଧିକ ତେଲ ପଡ଼ିଯାଇଛି, ସେଥିପାଇଁ।
ଖତ ଦେଇଛି।
ଆଉ ରହିବ ଟିକେ ସେମିତି ନା।
ଅରେଞ୍ଜ କାକରା।
କମି ଯାଇନି ଭଲ।
ମାମା, ଏଇଟା କଣ ଏମିତି ଫୁଲିଗଲାଣି? ସେମିତି ହୁଏ?
ଫୁଲିବ ନା, ପିଠାଟା ଫୁଲିବ ପା। ଏଇଟା ପଡ଼ିବା ହିଁ ଫୁଲିବ।
ଏଠି ସାମଗ୍ରୀ ଥୁଆ ହେଇଛି। ଆମର ଲାଇନ୍ କଟି ଯାଇଛି।
କ'ଣ କରିବା?
ଲାଇନ୍ କଟି ଯାଇଛି। ଇଏ ମୋର ଗୋଟେ ଭାଇ, ଇଏ ମୋର ଗୋଟେ ଭାଇ। ଆମେ ବସିଛୁ, ସେ ସାଇଡ଼ରେ ବି ବସିଛନ୍ତି। ମୁଁ ମଝିରେ ସୁଭଦ୍ରା ବସିଛି। ଇଏ ଗୋଟେ ସାଇଡ଼ରେ, ସିଏ ଗୋଟେ ସାଇଡ଼ରେ। ଲାଇନ୍ ନାହିଁ, ସେଥିପାଇଁ ବସିକି ଆମେ ଖଟି ମାରୁଛୁ। ଆମର ତ ଲାଇନ୍ ନାହିଁ, କ'ଣ କରିବା? ବୋରିଂ ଲାଗୁଛି, ସେଥିପାଇଁ ଟାଟା। ଦେଖାହେବ ନେକ୍ସଟ ବ୍ଲଗ୍ରେ। ଆଉ ଛାଡ଼ନ୍ତୁ, ଦେଖାହେବ ନେକ୍ସଟ ବ୍ଲଗ୍ରେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ। ଟାଟା।